ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଯାଇଛି ଦଇତାପତି ନିଯୋଗ ସହିତ। ବୀର ବିକ୍ରମ ଯାଦବ, ଯିଏକି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଏବଂ ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ତାଙ୍କ ସହିତ ଦଇତାପତି ନିଯୋଗର ସଭାପତି, ସମ୍ପାଦକ ଏବଂ ସଦସ୍ୟମାନଙ୍କର, ବରିଷ୍ଠ ସଦସ୍ୟମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏବେ ପୂଜାପଣ୍ଡା ନିଯୋଗର ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଛି ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା, ଆମ ସହିତ ଅଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି ଏବଂ ଗଣେଶ ଦାସ ମହାପାତ୍ର ମଧ୍ୟ ଅଛନ୍ତି। ତାଙ୍କଠାରୁ ଜାଣିବା କ'ଣ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା ଏବଂ ସ୍ନାନ ମଣ୍ଡପକୁ ନେଇକରି ଗୁରୁତ୍ୱପୂର୍ଣ୍ଣ କ'ଣ ଆଲୋଚନା କରାଗଲା।
ଶୁଣନ୍ତୁ, ଜୟ ଜଗନ୍ନାଥ। ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ସମସ୍ତ ଭକ୍ତମାନଙ୍କୁ ନେଇକରି କରିବା ପାଇଁ ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରଥମେ ତାରି ଉପରେ ଆଲୋଚନା କରାଯାଇଥିଲା ଏବଂ ଶୃଙ୍ଖଳିତ ଭାବରେ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ରଥଯାତ୍ରା ସମସ୍ତ ନୀତି ନିଘଣ୍ଟ ପ୍ରସ୍ତୁତ କରିବା ଏବଂ ସମସ୍ତ ନୀତି ସୁଚାରୁ ରୂପେ ଚାଲିବା ଏବଂ ଠାକୁରଙ୍କର ଯେଉଁ ଆପଣଙ୍କ ସ୍ନାନବେଦୀରେ ହାତୀ ବେଶ ହେଉ, ସୁନାବେଶ ହେଉ, ଏଗୁଡ଼ିକ ଶୃଙ୍ଖଳିତ ଭାବରେ କରିବା ପାଇଁ ମୁଖ୍ୟ ପ୍ରଶାସକଙ୍କ ସହିତ ମୁଖ୍ୟତଃ ଆଲୋଚନା କରାଯାଇଥିଲା। ବିଶେଷ କରି ପହଣ୍ଡି ସମୟରେ ଯେଉଁ ଅଧିକ ସଂଖ୍ୟକ ସେବାୟତ ରହୁଛନ୍ତି, ସେ ବାବଦରେ ମଧ୍ୟ ଡିସ୍କସନ୍ କରାଯାଇଥିଲା। ଶୃଙ୍ଖଳିତ ଭାବରେ ପହଣ୍ଡି କିପରି ନିର୍ଦ୍ଧାରିତ ସମୟ ଭିତରେ କରାଯିବ, ସେ ବାବଦରେ ମଧ୍ୟ ଆଲୋଚନା କରାଯାଇଥିଲା। ବିଶେଷ କରି ଯେହେତୁ ଏଥରକ ଭକ୍ତମାନଙ୍କୁ ନେଇ ରଥଯାତ୍ରା, ସ୍ନାନଯାତ୍ରା କରାଯାଉଥିଲା ଏବଂ ସ୍ନାନଯାତ୍ରା ଯେହେତୁ ଗତ ବର୍ଷ 15 ଦିନ ପୂର୍ଣ୍ଣାଙ୍ଗ ସ୍ନାନଯାତ୍ରା କରାଯାଇଥିଲା, ଏ ବର୍ଷ ମଧ୍ୟ ଆମର ପୂର୍ଣ୍ଣାଙ୍ଗ ସ୍ନାନଯାତ୍ରା କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଦଇତାପତି ନିଯୋଗର ଅଣସର 15 ଦିନ କରିବା ପାଇଁ ଦଇତାପତି ନିଯୋଗ ତରଫରୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି ଏବଂ କିପରି ଭାବରେ ସମସ୍ତ ନୀତି କାର୍ଯ୍ୟ ହେବ ଏବଂ ଠାକୁରଙ୍କର ଯେଉଁ ସ୍ନାନଯାତ୍ରା, ରଥଯାତ୍ରା ସମୟରେ ଲାଗୁଥିବା ସବୁ ବ୍ୟବହୃତ ହେଉଥିବା ଶ୍ରୀରଙ୍ଗରେ ଦ୍ରବ୍ୟମାନ ସେଗୁଡ଼ିକ କିପରି ଭାବରେ ଭଲ ହେଇପାରିବ, ସେଥିପାଇଁ ମାନ ତାର ଦେଖିବା ପାଇଁ ମଧ୍ୟ ଦଇତାପତି ନିଯୋଗ ତାର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରିଯାଇଥିଲା।
ଆମ ସହିତ ଗଣେଶ ଦାସ ମହାପାତ୍ର ଅଛନ୍ତି। ସେ ସ୍ନାନ ଯାତ୍ରା, ସ୍ନାନ ମଣ୍ଡପ ଯେଉଁ 16 କୁମ୍ଭ କଥା କହୁଛନ୍ତି, ସେଇଠି କ'ଣ?
16 କୁମ୍ଭ ବୋଲି ଗଲା ବର୍ଷ ସ୍ନାନଯାତ୍ରାରେ ଏଇ କଥା ଉଠିଥିଲା। ଯେହେତୁ ସିଏ ହେଉଛି ଦେବସ୍ନାନ ମଣ୍ଡପ, ସେଟା ହେଉଛି ମଞ୍ଚ, ସେ ମଞ୍ଚରେ କୌଣସି କନଷ୍ଟ୍ରକ୍ସନ ରହିବାର କଥା ନୁହେଁ। ସେଇଟା ମଧ୍ୟ ପୂଜାପଣ୍ଡା ନିଯୋଗ ସହିତ ଦଇତାପତିମାନଙ୍କ ସହିତ ଆଲୋଚନା ହେଇ ଆମର ଯେମିତି ପ୍ରତିବର୍ଷ ଖୁଣ୍ଟି ପୋତାଯାଇ କାର୍ଯ୍ୟ କରାଯାଏ, 108 ଚାନ୍ଦୁଆ ବନ୍ଧାଯାଏ, ସେ ଦେବତାମାନେ ତାକୁ ଦର୍ଶନ କରନ୍ତି, ସେଇ ଜିନିଷ ରହିଛି। ବର୍ତ୍ତମାନ ଏ ବର୍ଷ ସେଇଟା କନଷ୍ଟ୍ରକ୍ସନ କରିବା ପାଇଁ ଯେଉଁ ଆଲୋଚନା ଉଠୁଛି ବା ଯାହା କିଛି ଶୁଣାଯାଉଛି, ସେଗୁଡ଼ାକ ହେବ ନାହିଁ। ଯେହେତୁ ମହାପ୍ରଭୁଙ୍କର ସ୍ନାନ ମଣ୍ଡପକୁ ମହାପ୍ରଭୁ ବିଜେ କରନ୍ତି, ସେଇ ମଣ୍ଡପ ହିଁ ଖୋଲା ରହିବ। ସେ ଖୋଲା ମଣ୍ଡପରେ 108 ଚାନ୍ଦୁଆ ବନ୍ଧାଯାଇ ଠାକୁରଙ୍କର ସମସ୍ତ ନୀତିକାର୍ଯ୍ୟ ହେବ।
ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କ'ଣ କରାଗଲା? କାରଣ 2 ବର୍ଷ ପରେ ଭକ୍ତଙ୍କ ଗହଣ ଭିତରେ ରଥଯାତ୍ରା, ଭକ୍ତଙ୍କ ଗହଣ ଭିତରେ ସ୍ନାନଯାତ୍ରା, ସ୍ନାନଯାତ୍ରା ସମୟରେ କିଭଳି ଭାବେ ସମ୍ପୂର୍ଣ୍ଣ ସ୍ନାନ ନୀତି, ଦିବ୍ୟ ସ୍ନାନ ନୀତି ଏବଂ ହାତୀ ବେଶ ଦେଖିବାର ସୁଯୋଗ କେମିତି ପାଇବେ? କୌଣସି ସେବାୟତ କେହି ଉପରେ ରହିବେନି ତ?
କୌଣସି ସେବାୟତ ଉପରେ ରହିବେ ନାହିଁ। ଯେଉଁମାନଙ୍କର ପାଳି ଥିବ ସେମାନେ ସମ୍ପୃକ୍ତ ସେବକ ମହାପ୍ରଭୁଙ୍କର ନୀତିକାନ୍ତି କରିବେ। ଭୋଗ ସକାଳ ଧୂପ ସରିଲେ, ହାତୀ ବେଶ ହୋଇ ସକାଳ ଧୂପ ସରିଲେ ପବ୍ଲିକ ଦର୍ଶନ ଯେଉଁ ଚାଲିଛି, ଏଇ ବର୍ଷ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ନୂଆକିରି ଆରମ୍ଭ ହେବ। ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଆଯିବା ପାଇଁ ମୁଖ୍ୟ ପ୍ରଶାସକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯେମିତି
ଆମ ସହିତ ରାମକୃଷ୍ଣ ଦାସ ମହାପାତ୍ର, ଯିଏକି ଦଇତାପତି ନିଯୋଗର ସମ୍ପାଦକ ଅଛନ୍ତି, କ'ଣ କହିବା, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଗଲା?
ତ ରାଗୁଛି।
ସିଧାସଳଖ ଲାଇଭରେ ଆପଣ ଅଛନ୍ତି।
ଭକ୍ତମୟ ସ୍ନାନଯାତ୍ରା କରାଯିବ। ମହାପ୍ରଭୁଙ୍କର କେମିତି ଦୀର୍ଘ 2 ବର୍ଷ ଧରି ଭକ୍ତମାନେ ଠିକ୍ ଭାବେ ଦର୍ଶନ କରିପାରିନଥିଲେ, ସେଥିପାଇଁ ଆମେ ଆମର ପ୍ରସ୍ତାବ ଯେ ସକାଳୁ ସମସ୍ତ ଭକ୍ତ ଦର୍ଶନ ତଳେ କରିବେ, ଭୋଗ ସରିଲା ପରେ ହାତୀ ବେଶ ଦେଖିବା ପାଇଁ ଉପରେ ସମସ୍ତ ଭକ୍ତ ଦର୍ଶନ କରିବା ପାଇଁ ଆମେ 2-3 ଘଣ୍ଟା ଆମର ଦାବି କରୁଛୁ।
ଯେମିତି ମହାପ୍ରଭୁଙ୍କୁ ଯେମିତି ଆଗରୁ ଯେମିତି ଦର୍ଶନ ହେଉଥିଲା ସାଆଣମେଲା ଦର୍ଶନ କରାଯିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ।
ସାଣ ମେଲା ଦର୍ଶନ। ସକାଳ ବେଳା କୌଣସି ଭକ୍ତ ଯିବେ ନାହିଁ ଉପରକୁ ଏବଂ ତଳେ ରହିକିରି ବଡ଼ଦାଣ୍ଡରେ ରହିକିରି କରିବେ ଦର୍ଶନ।
ବଡ଼ ଦାଣ୍ଡରେ ନୁହଁ, ସେମାନେ ମଣ୍ଡପର ତଳେ ମଧ୍ୟ ଦର୍ଶନ କରିବେ,
ତାହେଲେ ମନ୍ଦିର ଭିତରକୁ ଯିବେ ଏବଂ ସ୍ନାନ ମଣ୍ଡପ ସମ୍ମୁଖ ଭାଗ ଯେଉଁ ତଳ ଯେଉଁ ରାସ୍ତା ରହିଛି ସେଇଠି ହିଁ କରିବେ।
ସେଇଠି କରିବେ, ଦର୍ଶନ କରିବେ ସେମାନେ। ସେଇଠି ସେଇ ଜାଗା ଦର୍ଶନ କରିକିରି ଯେମିତି ବୁଲିକି ଦର୍ଶନ କରୁଥିଲେ ସେଟା କରିବେ। ଯେଉଁ ସମୟରେ ଭୋଗ ହେରିକା ରହିବ ସେଇ ସମୟରେ ବନ୍ଦ କରାଯିବ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଉପରକୁ ଯିବେ।
ନିଶ୍ଚିତ ଉପରେ କେତେବେଳେ ଯିବେ ଏବଂ ସାଣ ମେଲା ଦର୍ଶନ, ହାତୀ ବେଶ ଦର୍ଶନ କେତେବେଳେ କରିବେ?
ଭୋଗରାଗ ସବୁ ସରିଲା ପରେ, ପରିଷ୍କାର ପରିଚ୍ଛନ୍ନ ହେବା ପରେ ତାପରେ ଭକ୍ତମାନେ ଯିବେ।
ନାଇଁ, ଗୋଟିଏ କଥାକୁ ଆପଣ କହିବେ କି କୌଣସି ଯେମିତି ସେବାୟତ ମାନେ ରହିବେ ନାହିଁ ଏବଂ ସମ୍ପୂର୍ଣ୍ଣ ସ୍ନାନ ନୀତି ଦେଖିପାରିବେ ଭକ୍ତମାନେ? ପୂର୍ବରୁ ଯେମିତି ଗୋଟେ ଗହଳି ହେଉଥିଲା ଯେଉଁଠିକି ସ୍ନାନ ନୀତି ଦେଖିପାରୁନଥିଲେ ଭକ୍ତମାନେ।
ନାଇଁ, ଚଳିତ ବର୍ଷ ଆମେ ଚେଷ୍ଟା କରୁଛୁ ବା ଅଦର ଯେଉଁମାନେ ଗରାଗଡ଼ ସେବାୟତ ଆମେ ବି ସେମାନଙ୍କ ସାଙ୍ଗେ ବସିବୁ, ଆମେ କେତେ ଶାନ୍ତି ଶୃଙ୍ଖଳାର ସହିତ, କାହିଁକିନା ସମସ୍ତ ମିଡ଼ିଆରେ ସାରା ଭାରତବର୍ଷର ଲୋକ ଦର୍ଶନ କରୁଛନ୍ତି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଦର୍ଶନ ଶୃଙ୍ଖଳିତ ହେବ ଏବଂ କୌଣସି ସେବାୟତ କେମିତି ସ୍ନାନ ମଣ୍ଡପ ଉପରେ ରହିବେ ନାହିଁ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସ୍ନାନ ଯେତେବେଳେ ଦିବ୍ୟ ସ୍ନାନ ଅନୁଷ୍ଠିତ ହେଉଥିବ ସେ ସମୟରେ ମଧ୍ୟ ଉପରକୁ ଯାଇକରି ଯେଉଁ ରାସ୍ତା ରହିଛି, ଯେଉଁ ପ୍ରଦକ୍ଷିଣ ରାସ୍ତା ରହିଛି ସେଇଠି ଦର୍ଶନ କରିବେ ଏବଂ ଯେତେବେଳେ ହାତୀ ବେଶ ଅନୁଷ୍ଠିତ ହେବ ହାତୀ ବେଶ ସମୟରେ ସାଣମଲା ଭାବେ ଉପରକୁ ଯାଇ ସମସ୍ତ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।